ନାବାଳକକୁ ଅମାନୁଷିକ ନିର୍ଯାତନା, ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ଏତଲା ଦେଲେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଅଭିଯୁକ୍ତ କକା ଥାନାରେ ଅଟକ। ଶିଶୁ ଥଇଥାନ ଦାବି କଲେ ରାଜ୍ୟସଭା ସାଂସଦ ସୁଲତା ଦେଓ। ଯାଜପୁର ଜିଲ୍ଲା ଏକ ଚର୍ଚ୍ଚିତ ଜିଲ୍ଲା। ରାଜନୈତିକ, ସାମାଜିକ ବହୁ ଘଟଣାକୁ ନେଇ ସମଗ୍ର ରାଜ୍ୟ ଦେଶରେ ଚର୍ଚ୍ଚିତ ହୁଏ। ଏବେ ଏକ ଅମାନୁଷିକ ଘଟଣା ଘଟିଛି। ଯାଜପୁର ଜିଲ୍ଲାର କାଳିଆପାଣି ଅଞ୍ଚଳ ଜଣେ ବାପ ଛେଉଣ୍ଡ ପିଲାକୁ ତାର କକା ଅମାନୁଷିକ ଭାବରେ ବିଚ୍ ରାସ୍ତାରେ ଜୋତାରେ ପିଟି ପିଟି ମାରିବାର ଦୃଶ୍ୟ ଭିଡ଼ିଓ ଭାଇରାଲ ହେଉଛି। ଯାଜପୁର ଜିଲ୍ଲା କାଳିଆପାଣି ଥାନା କାଳିଆପାଣି ପଞ୍ଚାୟତ ଅଫିସ ପାଖରେ ରହୁଥିବା ଜଣେ ବାପ ଛେଉଣ୍ଡ ନାବାଳକଙ୍କୁ ତାଙ୍କ କକା ଗୋଡ଼ାଇ ଗୋଡ଼ାଇ ଜୋତାରେ ପିଟୁଥିବା ଓ ପିଲାଟି ଖୁବ୍ ଜୋରରେ କାନ୍ଦୁଥିବାର ଦୃଶ୍ୟ ଭାଇରାଲ ହେଉଛି। ଶିଶୁର ବୁକୁ ଫଟା କାନ୍ଦକୁ ଭ୍ରୂକ୍ଷେପ ନକରି କ୍ରୋଧାନ୍ଧ କକା ମାଡ଼ ପରେ ମାଡ଼ ମାରୁଥିବା ଦେଖାଯାଉଛି। ରାତି 11ଟାରେ ଡ୍ୟୁଟି ସାରି ଘରକୁ ଫେରୁଥିବା ଜଣେ ଖଣି କର୍ମଚାରୀ ତାଙ୍କ ମୋବାଇଲରେ ଏହାକୁ ଉତ୍ତୋଳନ କରିଥିଲେ। କ୍ରୋଧାନ୍ଧ କକା ଏ ସମ୍ପର୍କରେ କିଛି ବି ସୁରାଗ ପାଇପାରି ନଥିଲା, ବରଂ ପୁତୁରାକୁ ଅତି ଅମାନୁଷିକ ଭାବେ ମାଡ଼ ମାରୁଥିଲା। 23 ସେକେଣ୍ଡର ଏହି ଭିଡିଓକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭାରପ୍ରାପ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁଙ୍କ ତଦନ୍ତ ନିର୍ଦ୍ଦେଶରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଡିସିପିଓ ନିରଞ୍ଜନ କର କାଳିଆପାଣି ଆସି ପ୍ରାଥମିକ ତଦନ୍ତ କରି ଏ ସଂକ୍ରାନ୍ତରେ ଥାନାରେ ଏତଲା ଦେଇଛନ୍ତି। ଘରୋଇ ଟ୍ରକ୍ ଡ୍ରାଇଭର ଥିବା ଅଭିଯୁକ୍ତ କକା ଗୋପୀ ମହାରଣା, 40 ବର୍ଷକୁ ପୋଲିସ ଓଏମ୍ସି ସିଓବି ପ୍ଲାଣ୍ଟ ପାଖ ଟ୍ରକ୍ ସିରିଆଲରୁ ଉଠାଇ ଆଣିଥିଲା। ସେହିପରି ସ୍ଥାନୀୟ ଟିସ୍କୋ କଲୋନୀ ଶ୍ରମଶକ୍ତି ସରକାରୀ ହାଇସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଏହି ନାବାଳକଙ୍କୁ ସ୍କୁଲ ପାଖରୁ ଉଦ୍ଧାର କରାଯାଇଛି। ତା ବାହୁ ଓ କାନ୍ଧରେ ପ୍ରବଳ ଦରଜ ଅଛି। ପିଲାଟି 2 ଦିନ ହେଲା କିଛି ନ ଖାଇ ଭୋକ ବିକଳରେ ସ୍କୁଲ ଆସିଥିଲା ବୋଲି ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ପ୍ରଧାନ କହନ୍ତି। ନିର୍ଯାତିତ ଶିଶୁକୁ ତୁରନ୍ତ ଉଦ୍ଧାର ଓ ଥଇଥାନ ଦାବି କରିଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ। ମୃତକ ଦଶରଥଙ୍କ ପତ୍ନୀ ମିନତୀ ଏହି ଶିଶୁ ସନ୍ତାନଙ୍କୁ ଜନ୍ମ ଦେଇଥିଲେ। ସେଦିନରୁ ସେ ମାନସିକ ନ୍ୟୁନ ହୋଇ ରହିଛନ୍ତି। ବାପାଙ୍କ ମୃତ୍ୟୁ ପରେ ଜନ୍ମିତ ଏହି ଶିଶୁ ଓ ନାବାଳକ କକା ହେଫାଜତରେ ରହି ଆସୁଛନ୍ତି। ଦୁଇ ଭାଇଙ୍କୁ ଏହି କକା ଅଧିକାଂଶ ସମୟରେ ନିର୍ଯାତନା ଦେଉଥିବା ଅଭିଯୋଗ ଆଧାରରେ 5 ବର୍ଷ ତଳେ ଚାଇଲ୍ଡ ଲାଇନ୍ ଓ ସିଡବ୍ଲ୍ୟୁସି ପ୍ରତିନିଧି ଦଳ କାଳିଆପାଣି ଆସି ଶିଶୁଦ୍ୱୟଙ୍କୁ ଉଦ୍ଧାର ଯୋଜନା କରିଥିଲେ। କିନ୍ତୁ ସେ ଦେବାକୁ ରାଜି ନଥିଲେ। ନାବାଳକକୁ ଅମାନୁଷିକ ନିର୍ଯାତନା, ମା ଅମାନୁଷିକ ଶିଶୁ ନିର୍ଯାତନା ଘଟଣାକୁ ପ୍ରଶାସନ ଗୁରୁତ୍ୱ ସହ ଗ୍ରହଣ କରିଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କରଙ୍କ ଏତଲାକୁ ଭିତ୍ତି କରି ଥାନାରେ ଏକ କେସ୍ 83/25 ରୁଜୁ ହୋଇଛି। ଦଫା 126/2, 115(2), 351(2), କିଶୋର ନ୍ୟାୟ ଅଧିନିୟମ ଧାରା 75 ଆଧାରରେ ଅଭିଯୁକ୍ତ କକା ଗୋପୀ ମହାରଣାଙ୍କୁ ଗିରଫ କରାଯାଇଥିଲା। ଥାନା ପକ୍ଷରୁ ବିଧିବଦ୍ଧ ନୋଟିସ୍ ପରେ ଅଭିଯୁକ୍ତକୁ ଛାଡ଼ି ଦିଆଯାଇଥିବା ପୋଲିସ କହିଛି। ସେହିପରି ଉଦ୍ଧାର ହୋଇଥିବା ନାବାଳକକୁ ଜିଲ୍ଲା ଶିଶୁ ମଙ୍ଗଳ କମିଟି ସିଡବ୍ଲ୍ୟୁସିରେ ହାଜର କରି ତା ବୟାନ ରେକର୍ଡ କରାଯାଇଥିଲା। ଶିଶୁକୁ ଉତ୍କଳ ବାଳାଶ୍ରମରେ ଥଇଥାନ କରାଯାଇଥିବା ସ୍ଥଳେ ମାନସିକ ନ୍ୟୁନ ଥିବା ଏହି ଶିଶୁର ମାଆକୁ ଯଥାଶୀଘ୍ର ଉଦ୍ଧାର କରାଯାଇ ଚିକିତ୍ସା ଆନୁଷଙ୍ଗିକ ପଦକ୍ଷେପରେ ତାଙ୍କୁ ମଧ୍ୟ ମିଶନ ଆଶ୍ରାରେ ଥଇଥାନ କରାଯିବ ବୋଲି ସିଡବ୍ଲ୍ୟୁସି ଅଧ୍ୟକ୍ଷା ରେକ୍ସୋନା ଜେନା ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।